ନୀରବି ଯାଇଛି ସଙ୍ଗୀତର ସ୍ୱର। ଜୀବନ ତମାମ ବାଦ୍ୟଯନ୍ତ୍ରରେ ଜୀବନ ବିତାଇଥିଲେ। ହାରମୋନିୟମ, ତବଲା ଭଳି ସହିତ ସଙ୍ଗୀତ ମଧ୍ୟ ଶିଖାଇଥିଲେ। ତାଙ୍କ ହାତ ତିଆରି ହୋଇ ଛାତ୍ରଛାତ୍ରୀମାନେ ଏବେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ହେଲେ ସେହି ମହାମହିମ ଗୁରୁ ଆଜି ଅବହେଳିତ, ଆଉ ଆଜି ନୀରବି ଯାଇଛି ତାଙ୍କ ହାତରୁ ସଙ୍ଗୀତର ସ୍ୱର। ଆସନ୍ତୁ ଦେଖିବା ସେହି ମଣିଷ ତିଆରି କାରଖାନାରେ ବିନ୍ଧାଣୀଙ୍କ ବାବଦରେ ଆମର ଏହି ରିପୋର୍ଟ। ଆଉ ବାଜୁନାହିଁ ହାରମୋନିୟମ, ଶୁଭୁନାହିଁ ତାଙ୍କ କଣ୍ଠସ୍ୱର। ଆଜକୁ 50 ବର୍ଷ ପୂର୍ବରୁ ସେ ଜଣେ ସଙ୍ଗୀତ ଶିକ୍ଷକ ଭାବେ ବିଭିନ୍ନ ବିଦ୍ୟାଳୟରେ ସଙ୍ଗୀତ ଶିଖାଉଥିଲେ। ଉଦଳା ବାଳିକା ଉଚ୍ଚ ବିଦ୍ୟାଳୟରେ ସଙ୍ଗୀତ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। 50 ଟଙ୍କା ଦରମାରେ ଚାକିରି ଆରମ୍ଭ କରି 750 ଟଙ୍କା ଥିଲା ତାଙ୍କ ଚାକିରିର ଶେଷ ଦରମା। ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ହଁ, ମୋ ଗୁରୁ ଥିଲେ। ମୁଁ ପ୍ଲସ୍ ଟୁରେ ପାଠ ପଢ଼ିଲା ବେଳେ ତାଙ୍କ ପାଖରେ ଗୀତ ଶିଖୁଥିଲି। ଯଦିଓ ବହୁତ ଅଳ୍ପ ସମୟ ପାଇଁ ତାଙ୍କ ପାଖରୁ ମୁଁ ଶିକ୍ଷା ଜ୍ଞାନ କରିଛି, କିନ୍ତୁ ଯାହା ବି ହଉ ତାଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଯେଉଁଠି ବି ଅଛି, ଆପଣମାନେ ମୋତେ ଅଳ୍ପ କିଛି ଜାଣିଛନ୍ତି, ଚିହ୍ନିଛନ୍ତି। ବହୁତ କଷ୍ଟ ଲାଗୁଛି ଆଜି ତାଙ୍କର ଏଇ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିକି। ଆଉ ଏହା ହିଁ ଆଶା କରିବି, ଯଦି ସରକାରଙ୍କ ତରଫରୁ ତାଙ୍କୁ ଆର୍ଥିକ ହେଲ୍ପ କୌଣସି ପ୍ରକାର ମିଳିପାରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା, କାହିଁକିନା ତାଙ୍କ ଫ୍ୟାମିଲିର କଣ୍ଡିସନ୍ ମୁଁ ଜାଣିଛି ଆଗରୁ ବି। ବହୁତ କଷ୍ଟରେ ତାଙ୍କ ପରିବାର ଚଳୁଥିଲା ସେତେବେଳେ ବି, କିନ୍ତୁ ଏବେ ତ ସେ ପୁରା ଖଟରେ ପଡ଼ିଯାଇଛନ୍ତି। ଏବେ ଆଉ ନିହାତି ତାଙ୍କୁ ଫାଇନାନ୍ସିଆଲ ହେଲ୍ପ ଦରକାର, ଯଦି ସେଇଟା ହେଇପାର।
Girls school.
Udala girls school ରିଟାୟାର୍ଡ ନେଲେ ନା କ'ଣ?
ହୁଁ। ନା, ରିଟାୟାର୍ଡ଼ ନେଇନାହାନ୍ତି। ତାଙ୍କ ସେ ସ୍କୁଲ ଯାଇପାରିଲେନି ବୋଲି ଆଉ ତାଙ୍କର ସେବାଠୁ ଅର୍ଡ଼ର ଆସିଲା ଯେ ଆଉ ସାର୍ ଆସୁନାହାନ୍ତି ଆଉ ତାଙ୍କୁ ଦରମା।
ସାର୍ଙ୍କୁ ସ୍କୁଲ ତରଫରୁ କିଛି ପେନସନ୍ ମିଳୁଛି?
ନା।
ପେନସନ୍ ବି ନାହିଁ?
ନାଇଁ।
ସରକାର ତରଫରୁ ଭତ୍ତା?
ନା।
କିଛି ବି ନାହିଁ?
ହଁ।
ଠିକ୍ ଅଛି।
ଆପଣଙ୍କ ନାଁ?
ଦମୟନ୍ତୀ ମହଲ।
କ'ଣ ହେଇଛି ସାର୍ଙ୍କର?
ତାଙ୍କ ଏଜ୍ ହେଲାଣି, ଆଉ ସେ ଏବେ ବିଛଣାରେ ପଡ଼ିଛନ୍ତି, ଚଲାବୁଲା କରିପାରୁନାହାନ୍ତି, ଖିଆପିଆ କରୁନାହାନ୍ତି କିଛି।
ସାର୍ କ'ଣ ଥିଲେ କ'ଣ ସାର୍?
ସେ ଗାର୍ଲସ ସ୍କୁଲର ମ୍ୟୁଜିକ୍ ଟିଚର୍ ଥିଲେ।
କ'ଣ କ'ଣ ସବୁ ବଜାନ୍ତି ସାର୍?
ହାରମୋନିୟମ, ବେହେଲା ଆଉ ତବଲା ଏସବୁ ବଜାଉଥିଲେ।